ଢେଙ୍କିକୋଟ କଲେଜରେ ଅଚଳାବସ୍ଥା। ନମସ୍କାର, ମୁଁ ମନୋଜ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଢେଙ୍କିକୋଟ କଲେଜକୁ ନେଇ ଆଜିର ଏ ରିପୋର୍ଟ। ଶିକ୍ଷା, ଉଚ୍ଚ ଶିକ୍ଷାର ପ୍ରସାର ପାଇଁ ବହୁ ସ୍ଥାନରେ କଲେଜମାନ ଖୋଲିଯାଉଛି, ମାତ୍ର ଏହି କଲେଜ ଗୁଡ଼ିକରେ ଦେଖାଯାଉଛି ବହୁ ସମସ୍ୟା। ଢେଙ୍କିକୋଟ ଯୁକ୍ତ ଦୁଇ କଲେଜରେ ଏବେ ଶିକ୍ଷକ ଆସୁନଥିବାର ଦେଖାଯାଇଛି ଅଚଳାବସ୍ଥା। ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଅନୁଯାୟୀ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସକାଳ 8ଠାରୁ 2 ଘଟିକା ପର୍ଯ୍ୟନ୍ତ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ସକାଳ 2ରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ପାଠ ପଢ଼ାଇବା ନିୟମ ଥିବାବେଳେ ଏଠାରେ କାର୍ଯ୍ୟରତ ଅଧ୍ୟାପକ ଅଧ୍ୟାପିକାମାନେ ଠିକ୍ ସମୟରେ ଆସୁନାହାନ୍ତି। ଅନ୍ୟପକ୍ଷରେ ଢେଙ୍କିକୋଟ ଠାରୁ 30 କିଲୋମିଟର କେନ୍ଦୁଝରରୁ ଓ 50 କିଲୋମିଟର ଦୂର ଆନନ୍ଦପୁରରୁ ଯିବା ଆସିବା କରୁଥିବା ଏହିଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ଆଜି ରବିବାରରେ ମାତ୍ର ଦୁଇ ଜଣ ଅଧ୍ୟାପକ ଶିକ୍ଷାଦାନ କରୁଥିବା ନେଇ ଅଭିଯୋଗ ଉଠିଛି। ତେଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ବୁଲେଟିନକୁ ଏଇଠି ଶେଷ କରୁଛୁ। ନମସ୍କାର।